କରୋନାକୁ ହରାଇବାକୁ ପ୍ରସ୍ତୁତ କିମ୍ସର କୋଭିଡ ଯୋଦ୍ଧା। ଏ ହେଉଛନ୍ତି ଲକ୍ଷ୍ମୀପ୍ରିୟା ତାଣ୍ଡି। ସଂକ୍ରମିତଙ୍କୁ ଚିକିତ୍ସା ଯୋଗାଇଦେବା ପୂର୍ବରୁ ନିଜେ ଗ୍ରୀନ୍ ରୁମ୍ରେ କରୁଛନ୍ତି ପ୍ରସ୍ତୁତି। ରୋଗୀଙ୍କ ପାଖକୁ ଯିବାକୁ ପ୍ରଥମେ ଆବଶ୍ୟକ ପିପିଇ କିଟ୍। ତେବେ ଏହା ପୂର୍ବରୁ ପ୍ରଥମେ ହ୍ୟାଣ୍ଡ ସାନିଟାଇଜ୍ କରିବା ପରେ ପର୍ଯ୍ୟାୟକ୍ରମେ ଗ୍ଲୋଭ୍ସ, ଗାଉନ୍, କ୍ୟାପ୍, ମାସ୍କ, ଚଷମା, ହ୍ୟାଣ୍ଡ କଭର, ଆଉଟର ପେୟାର ଗ୍ଲୋଭ୍ସ ପିନ୍ଧିବାକୁ ପଡ଼ିଥାଏ। ଜଣେ ସ୍ୱାସ୍ଥ୍ୟକର୍ମୀକୁ ପ୍ରଥମେ ନିଜର ଓ ଅନ୍ୟମାନଙ୍କର ସ୍ୱାସ୍ଥ୍ୟ ପ୍ରତି ସଜାଗ ହେବାକୁ ପଡ଼ିଥାଏ। କରୋନା ଆଉ କାହାକୁ ସଂକ୍ରମଣ ନ କରୁ, ଏହା ହିଁ ପ୍ରଥମ ଲକ୍ଷ୍ୟ। ଥରେ ଏହି କିଟ୍କୁ ବ୍ୟବହାର କରିବା ପରେ ଏହାକୁ ନଷ୍ଟ କରିଦିଆଯାଇଥାଏ।
ପିପିଇ ମାନେ ହେଲା ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ। ଯେତେବେଳେ ଆମେ ରୋଗୀ ପାଖକୁ ଯାଉଛୁ, ଆମକୁ ଆଗେ ପିପିଇ ପିନ୍ଧିବା ପଡ଼ୁଛି। କ'ଣ ପାଇଁ? ଏଇଟା ଆମେ ନିଜ ପ୍ରୋଟେକ୍ସନ୍ ପାଇଁ ପିନ୍ଧୁଛୁ। ଆଉ ବହୁତ କଷ୍ଟ ମଧ୍ୟ ଲାଗେ ଏତେ ସମୟ ପିନ୍ଧିକି ଏଇଟା ରହିବା ପାଇଁ। ହେଲେ ବି ନିଜ ପ୍ରୋଟେକ୍ସନ୍ ପାଇଁ ଯାହାହେଲେ ବି ଆମକୁ ପିନ୍ଧିବା ପଡ଼ିବ। ଆଉ ଗୋଟେ ପ୍ରକାର ଖୁସି ମଧ୍ୟ ଅଛି କି ଆମେ ତାଙ୍କ ପାଇଁ କିଛି ଗୋଟେ ମାନେ ଭଲ କାମ କରିପାରୁଛୁ ବୋଲି।
ନିଜକୁ କେମିତି ଆମେ ଏ ଯେଉଁ ଏୟାରବର୍ନ ଡିଜିଜେସ୍ରୁ ପ୍ରୋଟେକ୍ଟ କରିବା, ସେଇଥିରେ ଆମର କ୍ୟାପ୍ ଅଛି, ମାସ୍କ ଅଛି, ଗ୍ଲୋଭ୍ସ ଅଛି, ତା ସହିତ ପିପିଇ କିଟ୍ଟା ପୁରା ହେଡ଼୍ ଟୁ ଫୁଟ୍ କଭର୍ ହେଇକି ଯାଉଛୁ, ଯେଉଁଥିରେ ଆମେ ଫାଷ୍ଟ ତାର ଷ୍ଟେପ୍ ୱାଇଜ୍ ଅଛି। ଆମେ ଯେମିତି ପ୍ରତି ଷ୍ଟେପ୍ରେ ହ୍ୟାଣ୍ଡ ରବ୍ ନେଉଛୁ, ହ୍ୟାଣ୍ଡ ରବ୍ କରିକି ତାପରେ ଗ୍ଲୋଭ୍ସ ପିନ୍ଧୁଛୁ, ତାପରେ ମାସ୍କ ପିନ୍ଧୁଛୁ, କ୍ୟାପ୍ ପିନ୍ଧୁଛୁ, ତାପରେ ପୁରା କିଟ୍ଟା ପିନ୍ଧିକି ଯାଉଛୁ।
କେବଳ ସ୍ୱାସ୍ଥ୍ୟକର୍ମୀ ନୁହନ୍ତି, ଆମ୍ବୁଲାନ୍ସ କର୍ମଚାରୀ ମଧ୍ୟ ନିଜର କର୍ତ୍ତବ୍ୟ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏ ହେଉଛନ୍ତି ଆମ୍ବୁଲାନ୍ସ ଡ୍ରାଇଭର ବିଶ୍ୱଜିତ ବେହେରା। ଆମ୍ବୁଲାନ୍ସ ବିଶୋଧନ ସହ କୌଣସି ପରିସ୍ଥିତିର ମୁକାବିଲା ପାଇଁ ସଜାଗ ହୋଇ ରହିଛନ୍ତି। ରୋଗୀଙ୍କ ପାଇଁ ସବୁ ପ୍ରକାର ସୁରକ୍ଷା ଯୋଗାଇ ଦେଇଥାନ୍ତି। ଆଉ ବଲାଙ୍ଗୀର କୋଭିଡ ଡାକ୍ତରଖାନା କିଭଳି ସମସ୍ତ ପରିସ୍ଥିତିକୁ ସାମ୍ନା କରିବାକୁ ସଜାଗ ରହିବ, ସେ ନେଇ ତତ୍ପର ଏହାର ଇନଚାର୍ଜ ଡାକ୍ତର ଅବିନାଶ ଷଡ଼ଙ୍ଗୀ। ରୋଗୀ ସେବାକୁ ନିଜର କର୍ତ୍ତବ୍ୟ ଓ ବ୍ରତ ଭାବେ ଗ୍ରହଣ କରିଛନ୍ତି ଏମାନେ।
ଆମେ ସବୁ କମ୍ଫର୍ଟ ଲେଭେଲ ଛାଡ଼ିକି ଆସିକି ଏଠି ରୋଗୀ ସେବା ପାଇଁ ଆସିଛୁ ତାଙ୍କ ପାଇଁ। ତ ଏବେ ତ ଠିକ୍ ଖୁସି ଲାଗୁଛି କି ପେସେଣ୍ଟ ପଜିଟିଭ ଆସିନାହାନ୍ତି। ଯେତିକି ପେସେଣ୍ଟ ଆସିଛନ୍ତି, ଖୁସି ହେଇକି ନେଗେଟିଭରେ ଯାଇଛନ୍ତି। ତ ସେଇମାନଙ୍କୁ ଆମେ ବି ଅପେକ୍ଷା କରିଛୁ କି ଆଉ ପଜିଟିଭ ନ ଆସନ୍ତୁ, ଯେତିକି ଆସନ୍ତୁ ସବୁ କ୍ୱାରେଣ୍ଟିନରେ ରୁହନ୍ତୁ, ସମସ୍ତେ ଘରେ ରୁହନ୍ତୁ, ଷ୍ଟେ ହୋମ୍ ଷ୍ଟେ ସେଫ୍, ଏଇଟା ସମସ୍ତେ ଫଲୋ କରନ୍ତୁ।